ଆସ ଆଜି ବୁଲି ଜିମା ଇଚ୍ଛା ବେବୀର୍ ସାଙ୍ଗେ ସୋନପୁର। ଏଇଟା ସୋନପୁରରେ ଆମେ ପହଞ୍ଚିଲୁନ। ଦେଖ, ମହାନଦୀରେ କେତେ ପାଏନ୍ ଯାଉଛେ ଯେ। ବର୍ଷା ନି ହେଇ ତ ବେଶୀ ପାଏନ୍ ନି ଯିବାର୍ ମହାନଦୀରେ। ଦେଖ, ସୁଖା ସୁଖା ଦିଶୁଛେ ସବୁଆଡ଼େ। ଏଟା ବୋଲବମ୍ ଭାଇମାନେ ଯିବା ଆସିବା କରୁଛନ୍। ଆଜି ସୋମବାର ଲାଷ୍ଟ ତ ସେଥିର୍ଲାଗି ଭିଡ଼ ଭାଡ଼ ସବୁଆଡ଼େ ହେଇଛନ୍। ମନ୍ଦିର ମାନକୁ ବହୁତ ଭିଡ଼ ହେଇଛନ୍। ଇଟା ଆମେ ଲଙ୍କେଶ୍ଵରୀ ମନ୍ଦିର ଠାନ୍କେ ପହଞ୍ଚିଲୁନ। ଇଟା ଭିଡ଼ ଭୁଡ଼ା ହେତେ ନି ହେଇ। ଲଙ୍କେଶ୍ଵରୀ ମନ୍ଦିରକେ ଯିବାର୍ ଲାଗି ହେଲେ ଡଙ୍ଗାରେ ବସିକରି ଯିବାର୍ ଲାଗି ପଡ଼ବା। ଭିଡ଼ ତ ବେଶୀ ନି ହେଇ ତ ଜଣେ ଦୁଇ ଜଣ ହେନ୍ତାନ ଅଛନ୍, ଆଉ ଗୁଟେ ଗୁଟେ ଡଙ୍ଗାରେ ଦୁଇ ଜଣ ତିନି ଜଣ ଯିବାର୍ ଲାଗି ହଉଛେ। ବେଲେ ଆମେ ଚାରି ଜଣ ଅଛୁଁ ଯେ ଦୁଇ ଦୁଇ ଜଣ କରି କରି ଆମେ ଲଙ୍କେଶ୍ଵରୀ ଠାନ୍କେ ଯାଉଛୁଁ ମନ୍ଦିର ଦର୍ଶନ କରବାର୍ ଲାଗି। ଏଟା ଇଚ୍ଛା ବେବୀ, ଇଚ୍ଛା ବେବୀର ତାକର୍ ବାପା, ତାକର୍ ମା ସମସ୍ତେ ଯାଉଛନ୍ ମନ୍ଦିରକେ ଦର୍ଶନ କରି। ଦେଖୁନ୍, ଦର୍ଶନ କରି ଆସି ସାରିଲେନ। ମନ୍ଦିରକେ ତ ଫୋନ୍ ଏଲାଉ ନାଇଁନ, ତ ହେଥିର୍ଲାଗି ବେଶୀ ଫଟୋ ଫୁଟା ଘିଚି ନେଇ ହେଇ। ବାହାରୁ ବାହାରୁ ଇଟା ଘିଚି ଦେଇଛେଁ। ଦେଖୁନ୍ ସମସ୍ତେ ମନ୍ଦିର ଆଉ ଦର୍ଶନ କରୁନ୍। ବର୍ଷା ହେଲେ ଏଇ ମନ୍ଦିରଟା ପୁରାପୁରି ବୁଡ଼ି ଯାଏସି। ଆଉ ଗତ ବର୍ଷ ତାର୍ ଆର ବର୍ଷ ଲକଡାଉନ୍ ନି ହେବାର୍ ଆଗରୁ କେତେ ଭିଡ଼ ହେଇଥିଲେ। ଦେଖୁନ୍, ମନ୍ଦିର ବହୁତ ଭିଡ଼ ହେସନ୍। ଏ ବର୍ଷ ଟିକେ କମ୍ ଭିଡ଼ ହେଇଛନ୍। ଏଇଟା ଇଚ୍ଛା ବେବୀ ଆସିଲେନ। ଆଉ ଇଚ୍ଛା ବେବୀ ଚ୍ୟାନେଲ୍କେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ସମସ୍ତେ।